ଜାତୀୟ ଯୁଦ୍ଧ ସ୍ମାରକୀରେ ପ୍ରଧାନମନ୍ତ୍ରୀ ଓ ତିନି ସେନା ମୁଖ୍ୟଙ୍କ ଶ୍ରଦ୍ଧାଞ୍ଜଳି। ରାଇସିନା ହିଲ୍ସରୁ ଅଶ୍ୱାରୋହୀ ଗାର୍ଡଙ୍କ ସହ ରାଷ୍ଟ୍ରପତିଙ୍କ ଆଗମନ, ପତାକା ଉତ୍ତୋଳନ, 21 ତୋପ ସଲାମି। ଏସବୁ ତ ସାଧାରଣତନ୍ତ୍ର ଦିବସ ସମାରୋହର ଗୌରବ ମଣ୍ଡିତ ପରମ୍ପରା। ହେଲେ ଏଥର କର୍ତ୍ତବ୍ୟ ପଥ ଦେଖିଛି ଅନେକ ନୂଆ ଅଧ୍ୟାୟ। 74ତମ ରିପବ୍ଲିକ ଡେର ଥିମ୍ ଥିଲା ନାରୀ ଶକ୍ତି, ଯାହାକି ଶତ ପ୍ରତିଶତ ପ୍ରତିଫଳିତ ହୋଇଛି ନୂଆଦିଲ୍ଲୀରେ ଅନୁଷ୍ଠିତ ଜାତୀୟ ସ୍ତରୀୟ ସମାରୋହରେ। ସିଆର୍ପିଏଫ୍ ଓ ଏନ୍ସିସି ଆଦିର all women contingent march past କରିଥିବା ବେଳେ ଏନ୍ଏସ୍ଏସ୍ରେ ପୁରୁଷଙ୍କ ସହ କାନ୍ଧରେ କାନ୍ଧ ମିଳାଇ ଚାଲିଥିଲେ ମହିଳା। ବାୟୁସେନା ମାର୍ଚିଂ କଣ୍ଟିଜେଣ୍ଟର ନେତୃତ୍ୱ ନେଇଥିଲେ ସ୍କ୍ୱାଡ୍ରନ୍ ଲିଡର ସିନ୍ଧୁ ରେଡ୍ଡି ଏବଂ ନୌସେନା ମାର୍ଚିଂ କଣ୍ଟିଜେଣ୍ଟକୁ ଲିଡ୍ କରିଥିଲେ ଲେଫ୍ଟନାଣ୍ଟ କମାଣ୍ଡର ଦିଶା ଅମୃତ।
कंटिजेंट लेफ्टिनेंट कमांडर दिशा अमृत के नेतृत्व में।
ଏଥିରେ ପ୍ରଥମ ଥର ପାଇଁ ତିନି ମହିଳା ଓ ପାଞ୍ଚ ପୁରୁଷ ଅଗ୍ନିବୀର ମଧ୍ୟ ସାମିଲ ହୋଇଥିଲେ। ତେଣେ ପ୍ରଥମ ଥର ଓଟ ପିଠିରେ ସବାର ହୋଇ ବିଶ୍ୱକୁ ଭାରତୀୟ ନାରୀ ଶକ୍ତିର ଝଲକ ଦେଖାଇଥିଲେ ବିଏସ୍ଏଫ୍ର ମହିଳା ସ୍କ୍ୱାଡ୍।
ये महिला राइडर, राजस्थानी कहावत "हमारी छोरियां के छोरों से कम का", इस कहावत को चरितार्थ कर रही है।
ଏଥର ପରେଡରେ ପ୍ରଥମ ଥର ପାଇଁ ସାମିଲ ହୋଇଥିଲେ ବାୟୁସେନାର ଘାତକ ଗରୁଡ଼ କମାଣ୍ଡୋ, ବିଶ୍ୱର ଅନ୍ୟତମ ବେଷ୍ଟ। ତା ସହ ଇଜିପ୍ଟ ସେନାର 144 ଯବାନ ଓ 12 ଜଣିଆ ବ୍ୟାଣ୍ଡ ଭାରତର ଗଣତନ୍ତ୍ର ଦିବସରେ ସାମିଲ ହେବା ବି ଥିଲା ପ୍ରଥମ। ଚଳିତ ବର୍ଷ ସମାରୋହରେ ଇଜିପ୍ଟ ରାଷ୍ଟ୍ରପତି ସାଜିଛନ୍ତି ମୁଖ୍ୟ ଅତିଥି। ଖାଲି କଦମ ତାଲର ଆୱାଜ ନୁହେଁ, କର୍ତ୍ତବ୍ୟ ପଥକୁ ପ୍ରକମ୍ପିତ କରିଥିଲା ଅର୍ଜୁନ ଓ ବଜ୍ର ଆଦି ଟ୍ୟାଙ୍କର ଘରଘର ନାଦ,
वाक्य सर्वदा
ରାଫେଲ ଓ ସୁଖୋଇ ଭଳି ଫାଇଟର ଜେଟ୍ର ଗର୍ଜନ।
विमान AEWMC 4 Rafale.
ଚଳିତ ବର୍ଷ ସମାରୋହରେ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଯୁଦ୍ଧାସ୍ତ୍ର ଓ ଯୁଦ୍ଧ ଉପକରଣକୁ ଗୁରୁତ୍ୱ ଦିଆଯାଇଛି। ଫୋକସ୍ରେ ଥିଲା ଆତ୍ମନିର୍ଭର ଭାରତ। ଖାଲି ସେତିକି ନୁହେଁ, ନାଗ, ଆକାଶ ଓ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାକୁ ସକ୍ଷମ ବ୍ରହ୍ମୋସ ଆଦି ମିସାଇଲ୍ ବି ଆଜି ପ୍ରଦର୍ଶିତ ହୋଇଛି। ନୌସେନାର ପ୍ରଜ୍ଞାପନ ମେଢ଼ରେ ସ୍ଥାନ ପାଇଥିଲା ଭାରତର ପ୍ରଥମ ପ୍ୟାସେଞ୍ଜର ଡ୍ରୋନ୍ ବରୁଣ। ବିଭିନ୍ନ ରାଜ୍ୟ ଓ ବିଭାଗରୁ ଆସିଥିବା 17ଟି ବିଭିନ୍ନ ଥିମ୍ର ଟ୍ୟାବ୍ଲ୍ୟୁ, ମୋଟରସାଇକେଲରେ ସେନାର ଡେୟାର ଡେଭିଲ୍ ଶୋ, ଆକାଶରେ ଲଢୁଆ ବିମାନର ବିଭିନ୍ନ ଫର୍ମେସନ ବି ଚମତ୍କୃତ କରିଥିଲା ଉପସ୍ଥିତ ଦର୍ଶକଙ୍କୁ। ଆଉ ଏକ ନୂଆ କଥା ଏଥର ଦର୍ଶକଙ୍କୁ ନେଇ, ଆଜି କର୍ତ୍ତବ୍ୟ ପଥରେ ଭିଭିଆଇପିଙ୍କ ସିଟ୍ ରିଜର୍ଭ ଥିଲା କମନ ମ୍ୟାନଙ୍କ ପାଇଁ। ଅର୍ଥାତ୍ ଆଗଧାଡ଼ିରେ ବସି ପରେଡ୍ ଦେଖିଥିଲେ ଶ୍ରମଜୀବୀ, ରିକ୍ସା ଚାଳକ, ପରିବା ବିକାଳି ଓ କ୍ଷୀରବାଲାଙ୍କ ଭଳି ସାଧାରଣ ନାଗରିକ। ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସ ସମାରୋହ ଓଡ଼ିଶା ପାଇଁ ବି ଥିଲା ବେଶ୍ ସ୍ୱତନ୍ତ୍ର, କାରଣ ଓଡ଼ିଆ ରାଷ୍ଟ୍ରପତିଙ୍କ ଆଗରେ ନିଜ କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ ବହୁ ଓଡ଼ିଆ ପ୍ରତିଭା। ମହାମହିମ ଦ୍ରୌପଦୀ ମୁର୍ମୁ 148 ଜଣିଆ ଏନ୍ସିସି ବାଳିକା କଣ୍ଟିଜେଣ୍ଟର ଅଭିବାଦନ ଗ୍ରହଣ କଲାବେଳେ ଗର୍ବରେ ଫୁଲି ଉଠିଥିଲା ପ୍ରତିଟି ଓଡ଼ିଆଙ୍କ ଛାତି, କାରଣ ଏହି କଣ୍ଟିଜେଣ୍ଟର କମାଣ୍ଡର ଥିଲେ ଓଡ଼ିଆ ଝିଅ ସିନିୟର ଅଣ୍ଡର ଅଫିସର ସୋନାଲି ସାହୁ।
Led by Senior Under Officer Sonali Sahu of NCC Directorate Odisha, the state from where our Honorable President hails.
ଜଣେ ଓଡ଼ିଆ ଝିଅ ବୀରଦର୍ପରେ ନିଜର ଶୌର୍ଯ୍ୟ ପ୍ରଦର୍ଶନ କରିଥିଲା ମଞ୍ଚାସୀନ ଆଉ ଜଣେ ଓଡ଼ିଆ ଝିଅ ଆଗରେ। କର୍ତ୍ତବ୍ୟ ପଥ ସାଜିଥିଲା ଏହି ଗୌରବମୟ ମୁହୂର୍ତ୍ତର ସାକ୍ଷୀ। ରାଜ୍ୟବାସୀ ଆଉ ଏକ ଅବିସ୍ମରଣୀୟ ଅନୁଭୂତି ସାଉଁଟିଥିଲେ ବନ୍ଦେ ଭାରତମ ନୃତ୍ୟ ପ୍ରଦର୍ଶନ ବେଳେ। ସେଠି ଓଡ଼ିଶାର କଳା ଓ ସଂସ୍କୃତିକୁ ପ୍ରଦର୍ଶିତ କରିଥିଲେ ଓଡ଼ିଶୀ, ଝୁମର ଓ ପୁରୀ ସାହିଜାତ ନୃତ୍ୟଶିଳ୍ପୀ। ଆଉ ଏକ ଗର୍ବର କଥା ଯେ ବିଭିନ୍ନ ରାଜ୍ୟରୁ ଆସିଥିବା 779 ଜଣ ନୃତ୍ୟଶିଳ୍ପୀଙ୍କ ଏହି କାର୍ଯ୍ୟକ୍ରମର କୋରିଓଗ୍ରାଫି ଦାୟିତ୍ୱ ସମ୍ଭାଳିଥିଲେ ଦୁଇ ଓଡ଼ିଆ ନୃତ୍ୟଗୁରୁ କବିତା ଦ୍ୱିବେଦୀ ଓ ନିବେଦିତା ମହାପାତ୍ର। Bureau report, OTV.